ଡିସେମ୍ବର ୨୫ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା ଏବଂ ଡିସେମ୍ବର ୬ ସୁଦ୍ଧା ଆସିବ ଯୋଗ୍ୟ ଅଯୋଗ୍ୟ ତାଲିକା। ବ୍ଲକ, ମହାନଗର ନିଗମ ସ୍ତରରେ ତାଲିକା ପ୍ରକାଶ ପାଇବ ଏବଂ ଏହାପରେ ଆଉ ୭ ଦିନ ଆପତ୍ତି ଗ୍ରହଣ କରାଯିବ। ଏହା ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ୩ଟି ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ଏପର୍ଯ୍ୟନ୍ତ ୮୦ ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତିରେ ୫,୦୦୦ ଟଙ୍କା ମିଳିଛି। ଡିସେମ୍ବର ୧ ତାରିଖ ସୁଦ୍ଧା ମୋଟ ୧,୦୫,୩୬,୬୧୨ଟି ଆବେଦନ ଗ୍ରହଣ କରାଯାଇଛି। ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। Prashant Swain, deputy managing editor Input, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ଟିକେ କ୍ଲାରିଫିକେସନ ତ ନିଶ୍ଚିତ ଭାବରେ ଦରକାର ହେଉଛି। ଯେଉଁ ଯୋଗ୍ୟ ଅଯୋଗ୍ୟ ତାଲିକା ରହିଛି, ଆମେ ସମସ୍ତେ ଜାଣିଛନ୍ତି କି ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ ପ୍ରଥମ ପର୍ଯ୍ୟାୟର ଏବଂ ତା ସହିତ ପ୍ରଥମ କିସ୍ତିର ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ ଏବଂ ଏ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଆଗକୁ ଡିସେମ୍ବର ୨୫ରେ ଯାହା ସୂଚନା ଆସିଛି। କିନ୍ତୁ ଗୋଟେ ଯେଉଁ ଇଏ ଯୋଗ୍ୟ ଅଯୋଗ୍ୟ ତାଲିକା ରହିଛି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। କେଉଁମାନେ କଟିଯିବେ ଏବଂ କେଉଁ ଆଧାରରେ ସେମାନେ କଟିଯିବେ? ଯେଉଁମାନେ କଟିଯିବେ ସେମାନଙ୍କ ନାଁ, ଯେଉଁମାନେ ଅଯୋଗ୍ୟ ଘୋଷିତ ହେବେ, ସେମାନେ ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଆବେଦନ କରିପାରିବେ କି ନାହିଁ? ପ୍ରଥମେ ଟିକେ ଏ ବାବଦରେ ସୂଚନା ଦିଅନ୍ତୁ।
ମୌସୁମୀ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ସବୁଠୁ ଯେଉଁ ବଡ଼ ଯୋଜନା ରହିଛି ସୁଭଦ୍ରା ଯୋଜନା, ସେ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ତୃତୀୟ ତିନୋଟି ପର୍ଯ୍ୟାୟରେ ରାଜ୍ୟ ସରକାର ଆକାଉଣ୍ଟକୁ 5000 ଲେଖାଏଁ ଦେଇସାରିଲେଣି ଏବଂ ଏଥିରେ ପାଖାପାଖି 80 ଲକ୍ଷରୁ ଅଧିକ ହିତାଧିକାରୀ ପାଇସାରିଛନ୍ତି। ଏବଂ ଆବେଦନ ସଂଖ୍ୟା ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ରହିଛି ପାଖାପାଖି 1,05,36,000 ପାଖାପାଖି ରହିଛି ଆବେଦନକାରୀଙ୍କ ସଂଖ୍ୟା। ତେଣୁ ଆ ଭିତରେ ଅନେକ ପର୍ଯ୍ୟାୟରେ ଯାଞ୍ଚ କରାଯାଇଛି। ଦୁଇଟି କଥା କୁହାଯାଉଛି, ଯେଉଁମାନଙ୍କର ଧରନ୍ତୁ ରହିଥିବ ଟ୍ୟାକ୍ସ ଦେଉଥିବେ, ଯେଉଁମାନେ ଯୋଗ୍ୟ ହେଇନଥିବେ, ଯାହା ଯାହା ଗାଇଡ଼ଲାଇନ୍ ରାଜ୍ୟ ସରକାର ଫିକ୍ସ କରିଛନ୍ତି, ସେମାନେ ତ ଆଦୌ ପାଇବେ ନାହିଁ, ଏକଥା ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ବାକି ରହିଲା ମୌସୁମୀ, ଅନେକ କ୍ଷେତ୍ରରେ କିଛି ଟେକ୍ନିକାଲ ତ୍ରୁଟି ପାଇଁ ଧରନ୍ତୁ ବ୍ୟାଙ୍କ ଏବଂ ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ସେଭଳି ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି। ଆଉ ଦ୍ୱିତୀୟ କଥା ହେଉଛି ଯେଉଁମାନେ NFS ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ହେଉ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହେଉ, ସେମାନଙ୍କ ଆକାଉଣ୍ଟ ଏସବୁ ଲିଙ୍କ ହେଇନି, ସେମାନେ ପଇସା ଦେଇନାହାନ୍ତି, ପାଇନାହାନ୍ତି। ଯେଉଁମାନେ ଧାନ ବିକ୍ରି କରିଛନ୍ତି ସେମାନେ ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନେ ହିତାଧିକାରୀ ହିସାବରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ତେଣୁ ଏସବୁ ତ୍ରୁଟିକୁ ସୁଧାରିବା ପାଇଁ ଆପଣ ଜାଣିଛନ୍ତି ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତର ଯାଏ ତାଲିକା ପ୍ରକାଶ ପାଇଥିଲା। ଅଯୋଗ୍ୟ ହିତାଧିକାରୀଙ୍କର ଯେଉଁମାନେ ପାଇନାହାନ୍ତି ସେମାନଙ୍କର ତାଲିକା ଆସିଥିଲା। ସେ ତାଲିକା ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୁରା ଗାଁ ସ୍ତରରେ ବ୍ୟାଙ୍କ ମିତ୍ରଙ୍କଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାକୁ ଯାଞ୍ଚ କରିବା ପାଇଁ ଏବଂ ସେ ପ୍ରକ୍ରିୟା ସରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ଆଉ ଗୋଟେ ଆପଣ ଦେଖିବେ, ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଏଥିରେ 8 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି। ଯେମିତିକି ମୁଁ କହୁଥିଲି, ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଅଛନ୍ତି ସେମାନେ ପାଇବାକୁ ଯୋଗ୍ୟ, କିନ୍ତୁ ସେମାନଙ୍କର ଆକାଉଣ୍ଟ ଯେଉଁ ଲିଙ୍କ ହେବା କଥା, ବ୍ୟାଙ୍କ ସହିତ ଆଧାର ଲିଙ୍କ ହେବା କଥା, ତାହା କରାଯାଇ ନାହିଁ। ସେଇଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି 18,000ରୁ ଅଧିକ ହିତାଧିକାରୀ ରହିଛନ୍ତି, ସେମାନଙ୍କର ଆବେଦନକୁ ଯେଉଁମାନେ ପାଇବେ ନାହିଁ ଟଙ୍କା, ସେମାନେ ନିଜେ ନିଜ ଆଡ଼ୁ ଆଗ୍ରହ କରିଦେଇଛନ୍ତି। 18,735 ଜଣ ହିତାଧିକାରୀ ଡିସେମ୍ବର 3 ତାରିଖ ସୁଦ୍ଧା ସେମାନେ ଆବେଦନ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ମନା କରିଛନ୍ତି ଯେ ସେମାନଙ୍କ ଯୋଜନାରୁ ବାଦ ଦେବା ପାଇଁ ସେମାନେ ଆବେଦନ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ଯୋଜନାରୁ ବାଦ ଦିଆଯାଇଛି। ତେଣୁ ଏସବୁ ଟେକ୍ନିକାଲି ଯାହା ରହିଛି, 6 ତାରିଖ ସୁଦ୍ଧା ଏସବୁ ପ୍ରକ୍ରିୟା ସରିବ, ଚୂଡ଼ାନ୍ତ ତାଲିକା 6 ତାରିଖ ସୁଦ୍ଧା ପ୍ରକାଶ ପାଇବ ଏବଂ 6 ତାରିଖ ସୁଦ୍ଧା ତାଲିକା ପ୍ରକାଶ ପାଇବା ପରେ ରାଜ୍ୟ ସରକାର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦିଆଯିବ, ଯାହା ସୂଚନା ରହିଛି ଯାଜପୁରରେ ମା ବିରଜାଙ୍କ କ୍ଷେତ୍ରରେ ସେଠି ମୁଖ୍ୟମନ୍ତ୍ରୀ ଟଙ୍କା ପ୍ରଦାନ କରିବେ, କିସ୍ତି ଅର୍ଥ ପ୍ରଦାନ କରିବେ, ସେଇଦିନ ଯାଏ ହେବ। କିନ୍ତୁ ଆପଣ ତ ଜାଣିଛନ୍ତି ସରକାର ମୂଳରୁ ସ୍ପଷ୍ଟ କରିସାରିଛନ୍ତି ସୁଭଦ୍ରା ଯୋଜନା ଗୋଟେ ଅନଗୋଇଂ ପ୍ରୋସେସ୍ ଚାଲିବ। ଯେଉଁମାନଙ୍କୁ ଧରନ୍ତୁ ଯେଉଁ ମାର୍ଚ୍ଚ 8 ତାରିଖ ଜାତୀୟ ଯେଉଁ ରହିଛି ବିଶ୍ୱ ମହିଳା ଦିବସ ଯେଉଁ ରହିଛି, ସେଦିନ ଯାଏ ଯେଉଁମାନଙ୍କ ଆକାଉଣ୍ଟକୁ ଅର୍ଥ ଦ୍ୱିତୀୟ କିସ୍ତି ଯେତେବେଳେ ଦିଆଯିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ ଏବଂ ବୟସ ସୀମା ଯାହା ରହିଛି ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଆକାଉଣ୍ଟରେ ଯୋଡ଼ି ହେବେ ଏବଂ ବାଦ ଦିଆଯିବ। ଏ ପ୍ରକ୍ରିୟା ସବୁବେଳେ ଚାଲୁ ରହିବ, ତେଣୁ ଆବେଦନ ପ୍ରକ୍ରିୟା ଚାଲୁ ରହିବ। କିନ୍ତୁ ଏକଥା କୁହାଯାଇଛି ଯେଉଁମାନଙ୍କର ବର୍ତ୍ତମାନ ଯେଉଁ ଟେକ୍ନିକାଲି ସମସ୍ୟା ଯାହା ରହିଛି ତାକୁ ଯାଞ୍ଚ କରିବା ପାଇଁ ପୁଣି ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ପ୍ରତି ଗାଁକୁ ଯାଇକି ଯେଉଁମାନେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଏମାନେ ସବୁ ଯାଞ୍ଚ କରୁଛନ୍ତି। ଏ ଯାଞ୍ଚ ପ୍ରକ୍ରିୟା ସବୁ ଚୂଡ଼ାନ୍ତ 6 ତାରିଖରେ ସରିବ, ଏସବୁ ପ୍ରକ୍ରିୟା ତାଲିକା ସରିବ ଏବଂ ପରବର୍ତ୍ତୀ ଅବସ୍ଥାରେ।
ତାମାନେ ଆମେ ପ୍ରଶାନ୍ତ ଏକଥା କହିପାରିବା କି ଯେ ୬ ତାରିଖ ବା ଆସନ୍ତାକାଲି କଥା କୁହାଯାଉଛି, ଇଏ ଯୋଉ ଗୋଟେ ଲିଷ୍ଟ ଅଲରେଡି ପ୍ରିପେୟାର ହେଇଛି, ଯେଉଁମାନେ କି ସାମିଲ ହେବେ ନାହିଁ ବା କ୍ରାଇଟେରିଆ ନାହିଁ, ଯେଉଁମାନେ ଯୋଗ୍ୟ ନୁହନ୍ତି, ତ ସେ ତାଲିକା ଅଲରେଡି ତିଆରି ହେଇସାରିଛି, ସେ କେବଳ ଆନାଉନ୍ସ କରାଯିବ। କାହିଁକିନା ବହୁତ ଜଣ ଏମିତି ଥିଲେ ଯିଏକି ହୁଏତ ପୁରା ପଲିସି ଯେମିତି ରହି ଯୋଜନା ବିଷୟରେ ଜାଣିନଥିଲେ, କିଛି ଲୋକ ଆପ୍ଲାଏ ବି କରିଥିଲେ, ଆପଣ ଯେମିତି କହିଲେ ସେମାନେ ୱିଡ୍ରଲ୍ ବି ଦେଇ ସାରିଛନ୍ତି ସେମାନଙ୍କର। କିନ୍ତୁ ଯେଉଁମାନଙ୍କର କିଛି ଟେକ୍ନିକାଲ ଇସ୍ୟୁଜ ରହିଛି, ଯେମିତିକି ଆପଣ କହିଲେ ଆଧାର ବ୍ୟାଙ୍କ ଲିଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ କିଛି ଯେଉଁ ତ୍ରୁଟି ରହିଛି, ତାକୁ ଯେଉଁ 7 ଦିନର ସମୟ ଦିଆଯାଉଛି, 6 ତାରିଖ ପରେ ଯେଉଁ 7 ଦିନର ଅଭିଯୋଗ ଶୁଣିବା ପାଇଁ ଯେଉଁ ସମୟ ଦିଆଯାଇପାରୁଛି, ତା ଭିତରେ ସେମାନେ ତାକୁ କରେକ୍ଟ କରି ସାରିଲେ ସେମାନେ ପୁଣି ଯୋଗ୍ୟ ବିବେଚିତ ହେଇପାରିବେ, ସେମାନଙ୍କୁ କିସ୍ତିର ଟଙ୍କା ମିଳିବ, ସେ ବାବଦରେ ଟିକେ ଆମକୁ ସ୍ପଷ୍ଟ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ସରକାର ଯେହେତୁ ଅଭିଯୋଗ କରିବା ପାଇଁ 7 ଦିନର ସମୟ ଦେଇଛନ୍ତି, 7 ଦିନ ଭିତରେ ଯେଉଁମାନଙ୍କର ଯାଞ୍ଚ ପ୍ରକ୍ରିୟାରେ ସେମାନେ ପୁଣି ଆସିବେ, ଯାହା ଯାହା କ୍ୱାରିଜ୍ ଥିବ ସେମାନେ ଫୁଲଫିଲ୍ କରିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ 7 ଦିନରେ ଯେଉଁମାନଙ୍କର ଯାଞ୍ଚ ପ୍ରକ୍ରିୟା ସରିବ ସେମାନଙ୍କୁ ଡିସେମ୍ବର 25ରେ ପ୍ରଥମ କିସ୍ତି ମିଳିବ ଏବଂ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ପ୍ରଥମ କିସ୍ତି ମିଳିସାରିବ। କିନ୍ତୁ ଏଠି ଆଉ ଗୋଟେ ସୂଚନା ଆମେ ଦେବାକୁ ଚାହିଁବା ଯେ ଯେଉଁମାନେ ଏସବୁ ପ୍ରୋସେସ୍ ଭିତରୁ ଆଉ କିଛି ଯେଉଁମାନେ ବାଦ ପଡ଼ିଛନ୍ତି, ଆପଣ ଯେଉଁ ପଚାରୁଥିଲେ ଯେ ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ମିଳିବ କି ନାହିଁ, ପରବର୍ତ୍ତୀ ଅବସ୍ଥାରେ ଏ ଯୋଜନା ଯେହେତୁ ଅନଗୋଇଂ ଯୋଜନା ରହିଛି, ଆଜି ଯିଏ ବୟସ ହୋଇନଥିବ, ଅଯୋଗ୍ୟ ଥିବ, ସିଏ ନିଶ୍ଚିତ ପରବର୍ତ୍ତୀ ଅବସ୍ଥାରେ ଯୋଗ୍ୟ ବିବେଚିତ ହୋଇପାରିବ।
ଓକେ।
ସେହିଭଳି ଯେଉଁମାନଙ୍କର ବୟସ ଅଧିକ, ଯାହା ବୟସ ସୀମା ରହିଛି ସୀମାରୁ ଅଧିକ ହେବ, ସେ ଯୋଜନାରୁ ବାଦ ପଡ଼ିବ। କିନ୍ତୁ ଏ ପ୍ରୋସେସ୍ ଗୋଇଂ ଚାଲିବ, ଏ ପ୍ରୋସେସ୍ ସବୁବେଳେ ଚାଲିବ। ତେଣୁ ଏ ନିର୍ଦ୍ଦିଷ୍ଟ ଭାବରେ କିଏ ପୁରା ବାଦ ପଡ଼ିବେ ନାହିଁ ବା ଯେଉଁମାନଙ୍କ ଯୋଗ୍ୟତା ଭିତରେ ଆସିବ। କିନ୍ତୁ ମୋଟାମୋଟି ଭାବରେ ଯେଉଁମାନେ ଆୟ ଯେତିକି ନିର୍ଦ୍ଦିଷ୍ଟ ସରକାର କରିଛନ୍ତି ତା ଭିତରେ ଯେଉଁମାନେ ଆସୁନଥିବେ ଏବଂ ଯେଉଁମାନଙ୍କର ଅଧିକ ସେମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ଏସବୁ ଭିତରେ ଯେଉଁମାନେ ଆସିଛନ୍ତି, ଆବେଦନ କରିସାରିଛନ୍ତି, ନିଜ ଆଡ଼ୁ ତାକୁ କାଟି ନାହାନ୍ତି, 18,000 ତ ନିଜ ଆଡ଼ୁ ମନା କରିସାରିଲେଣି, ବାକି ଯେଉଁମାନେ ମନା କରିନାହାନ୍ତି, ଯୋଜନା ଭିତରେ ଅଛନ୍ତି, ସେମାନେ ଏଥିରୁ ବାଦ ପଡ଼ିବେ। ଏବଂ ଏସବୁ ପ୍ରକ୍ରିୟା 6 ତାରିଖ ସରିବା ପରେ ଆହୁରି 7 ଦିନ ରହିବ। 7 ଦିନ ପରେ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ଟଙ୍କାର ପୁରା ଚୂଡ଼ାନ୍ତ ତାଲିକା ହେବ, 25 ତାରିଖ ଦିନ ସେମାନଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ମାର୍ଚ୍ଚ 7 ପୂର୍ବରୁ ଯେଉଁମାନେ ପୁଣି ଯୋଗ୍ୟ ହୋଇଥିବେ ଦ୍ୱିତୀୟ କିସ୍ତି ପାଇଲା ବେଳକୁ ସେମାନେ ପୁଣି ଆବେଦନ କରିବେ। ଏ ପ୍ରୋସେସଟା ପୁରା ଚାଲୁ ରହିବ ଏ ଯୋଜନାର।
ବିଲକୁଲ ଟିକେ, ବିଲକୁଲ ପ୍ରଶାନ୍ତ, ଆଉ ଟିକେ ଜାଣିବା ପାଇଁ ଚାହିଁବୁ, ତାମାନେ ଆମେ ଏକଥା କହିପାରିବା ଆସନ୍ତାକାଲି ଡିସେମ୍ବର 6 କଥା କୁହାଯାଉଛି, ଯେଉଁ ଯୋଗ୍ୟ ଅଯୋଗ୍ୟ ତାଲିକା ଆସିବ, ଇଏ ଲିଷ୍ଟ ଆସିବା ପରେ 7 ଦିନର ସମୟ ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ନୂଆ କରିକି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, କୌଣସି କାରଣରୁ ବି କରିନାହାନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ରହିବ ନା ସେମାନଙ୍କୁ ବି ପୁଣି ପରବର୍ତ୍ତୀ ଡେଟ୍ କେବେ?
କିନ୍ତୁ ବର୍ତ୍ତମାନ ଆମେ କହିପାରିବା 6 ତାରିଖ ସୁଦ୍ଧା।
କାହିଁକିନା ଆପଣ କହୁଛନ୍ତି ଆକୁ ଫାଷ୍ଟ ଯେଉଁ ପ୍ରକ୍ରିୟାଟା ଆରମ୍ଭ କରାଯାଇଛି ଆକୁ ଏବେ ଆକୁ ସମାପ୍ତ କରାଯିବ, ମାନେ ଇଏ ପ୍ରକ୍ରିୟା ସରିବ ଏବଂ ସେଇ ଅନୁସାରେ ଯେଉଁମାନେ ତାଲିକାଭୁକ୍ତ ହେଇଗଲେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ଦିଆଯିବ। ତେଣୁ 7 ଦିନର ଅଭିଯୋଗ ସମୟ ଯେଉଁ ଦିଆଯାଇଛି, ତା ପରବର୍ତ୍ତୀ ସମୟରେ ନୂଆ କରିକି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆପଣ ଦେଖିଥିବେ ଯେ ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଅଧିକ ପାଇସାରିଲେଣି ଏବଂ 1,05,36,000 ଆବେଦନ କରିସାରିଛନ୍ତି ଏବଂ ଯେଉଁମାନଙ୍କର ଯାଞ୍ଚ ପ୍ରୋସେସ୍ ଭିତରେ ସେମାନଙ୍କ ଭିତରୁ ଅନେକ ଆସୁଛି।
ଓକେ, ହଁ,
ଏ ସମସ୍ତଙ୍କୁ ମିଶାଇବା ପରେ 25 ତାରିଖ ଏ ପୁରା ପ୍ରୋସେସ୍ ଯେଉଁ କୋଟିଏ ପାଞ୍ଚ ଯେଉଁ ଲୋକରୁ ଅଧିକ 5,36,000, ଏ ପୁରା ପ୍ରୋସେସ୍ ସରିବ। 6 ତାରିଖରୁ 7 ଦିନ ଆଗକୁ ଯିବ। ଏ ପ୍ରୋସେସ୍ ସରିବା ପରେ ଚୂଡ଼ାନ୍ତ ହେବ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଆବେଦନ କରିବେ ସରକାର ପୁଣି ଘୋଷଣା କରିବେ, ଦ୍ୱିତୀୟ କିସ୍ତି ବେଳକୁ ଯେଉଁମାନେ ଆବେଦନ କରିବେ ତାଙ୍କୁ ସମୟ ଦିଆଯିବ।
ଓକେ,
ନୂଆ ଯେଉଁମାନେ ଯୋଡ଼ି ହେବାକୁ ଚାହିଁବେ ଆବେଦନ କରିବେ, ପୁଣି ଯାଞ୍ଚ ପ୍ରକ୍ରିୟା ହେବ, ସେ ପ୍ରୋସେସ୍ ପୁଣି ଚାଲିବ।
ବିଲକୁଲ
ବର୍ତ୍ତମାନ ଆମେ ଏତିକି କହିପାରିବା ଯେ ଡିସେମ୍ବର 25 ତାରିଖ ପାଇଁ ଯେଉଁ ଚତୁର୍ଥ ପର୍ଯ୍ୟାୟ ଅର୍ଥ ଦିଆଯିବ ପ୍ରଥମ କିସ୍ତିର, ସେଥିପାଇଁ ଚୂଡ଼ାନ୍ତ ତାଲିକା 6 ତାରିଖରେ ପ୍ରକାଶ ପାଇବ, ଆବେଦନ ସେଇଦିନ ସରିବ। ତା ପରବର୍ତ୍ତୀ ଅବସ୍ଥାରେ 7 ଦିନ ରହିବ ଅଭିଯୋଗ ଶୁଣାଣି ପାଇଁ, ଅଭିଯୋଗ ପରେ ପୁରା ଚୂଡ଼ାନ୍ତ ତାଲିକା ଆସିବ। ଏବଂ ଯାଜପୁରରେ ଯାହା ସରକାରୀ ଭାବରେ ବିଧିବଦ୍ଧ ଭାବରେ ଡିକ୍ଲେୟାର କରାଯାଇନଥିଲେ ମଧ୍ୟ ସୂଚନା ରହିଛି, ବିରଜା କ୍ଷେତ୍ରରୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ବଣ୍ଟାଯିବ, ପ୍ରଥମ କିସ୍ତିର ଅର୍ଥ ମହିଳାମାନଙ୍କୁ ଦିଆଯିବ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଯେଉଁ 5,000 ଲେଖେ ଦେଉଛନ୍ତି, ପ୍ରଥମ କିସ୍ତିର ଅର୍ଥ ସେଇଦିନ ପ୍ରଦାନ ସରିବ। ପରବର୍ତ୍ତୀ ଅବସ୍ଥାରେ ମାର୍ଚ୍ଚ 7 କିମ୍ବା 8ରେ ପୁଣି ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ସରକାର ଦ୍ୱିତୀୟ କିସ୍ତିର ଟଙ୍କା ଦେବେ। ସେତେବେଳକୁ ଯାହାକୁ ଚାହିଁବେ, ଯେଉଁମାନେ ଯୋଗ୍ୟ ପୁଣି ହେଇଥିବେ, ତା ଦେହରେ ଯୋଡ଼ି ହେବା ପାଇଁ ଆବେଦନ ପାଇଁ ସମୟ ମିଳିବ, ପୁଣି ଯାଞ୍ଚ ହେବ, ପୁଣି ସେ ପ୍ରକ୍ରିୟା ଚାଲିବ।
ବିଲକୁଲ। ଆପଣ ଯାହା କହୁଛନ୍ତି ଅନଗୋଇଂ ପ୍ରୋସେସ୍, ପ୍ରକ୍ରିୟା ଚାଲିଥିବ, କାହିଁକିନା ଫେଜ୍ ୱାଇଜ୍ ଆପଣ ଯେମିତି କହିଲେ ଯେହେତୁ ବୟସର କଥା ଏବଂ ଯେଉଁମାନେ ନୂଆ କରିକି ଏ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେଉଛନ୍ତି ଆକର୍ଡିଂ ଟୁ ଏଜ୍, ମାନେ ବୟସ ଅନୁସାରେ, ଏବଂ ଯେଉଁମାନେ ବୟସ ଅନୁସାରେ ବାଦ ବି ପଡ଼ୁଛନ୍ତି, ତେଣୁ ଇଏ ପ୍ରୋସେସ୍ ଚାଲିବ। ଯେମିତିକି ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିସାରିଛନ୍ତି ପ୍ରଶାନ୍ତ, ଯେ କେହି ବି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ ପଡ଼ିବେ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପହଞ୍ଚିବା ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଚାଲିବ। ତେଣୁ ଭୟଭୀତ ହେବାର ନାହିଁ। ଆମେ ବରଂ ତାଠୁ ଅଧିକ ଆମେ କହିବା, ଯେଉଁମାନଙ୍କର କିଛି ବି ତ୍ରୁଟି ରହିଛି ସେମାନେ ସମୟ ଥାଉ ଥାଉ ସେଥିରେ ସୁଧାର ନେଇ ଆସନ୍ତୁ ଏବଂ ଜିନିଷଗୁଡ଼ିକୁ ଟିକେ ପ୍ରାଞ୍ଜଳ ଭାବରେ ବା ସ୍ପଷ୍ଟ ଭାବରେ ଯଦି କରାଯିବ, ତାହେଲେ ହୁଏତ ଏଭଳି ସ୍ଥିତି ଉପୁଜିବ ନାହିଁ। କିନ୍ତୁ ଡିସେମ୍ବର ୬ ସୁଦ୍ଧା ବା ଆସନ୍ତାକାଲି ସୁଦ୍ଧା ଯୋଗ୍ୟ ଅଯୋଗ୍ୟ ତାଲିକା ଆସିଯିବ ଏବଂ ଡିସେମ୍ବର ୨୫ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରାର ମିଳିବ ବୋଲି ଯାହା ସୂଚନା ଆସିଛି।